ଆସନ୍ତୁ, ଆଜି ଗୋଟେ ଭଲ ରେସିପିଟେ କରିବା, ମାନେ ଘାଣ୍ଟ ତରକାରୀ କରୁଛି ସାଧାରେ। ଆଉ ଯେହେତୁ ଗୁରୁବାର ଆଜି, ପୁରା ସାଧାରେ କରୁଛି। ଆଉ ଦେଖନ୍ତୁ କେମିତି କରୁଛି। ମୁଁ ଏଇଟା ଥୋଇକିନା ମୋବାଇଲ କହୁଛି, ଥାକରେ ଥୋଇ କରୁଛି। ଆଉ ମୋ ମୁହଁଟା ଦେଖା ହେବା ଜରୁରୀ ନୁହଁ, ଆପଣ ରେସିପି ଦେଖନ୍ତୁ, ଦେଖାଯାଉଛି। ଦେଖନ୍ତୁ ମୁଁ କେମିତି କ'ଣ କରୁ। ପରିବା କାଟି ନେବେ। ମୁଁ ଏମିତି ପରିବା କାଟି ନେଇ ସବୁ ଯାହା ପରିବା ଥିବ ଆପଣଙ୍କ ପାଖରେ ତାହା କାଟିନେବେ। ଦେଖନ୍ତୁ, ମୁଁ ଦେଖି ତାତି ଗଲାଣି। ତେଲ ଟିକେ ପକାଇଦେବେ। ରିଫାଇନ୍, ଏଇଟା ଭଲ ରିଫାଇନ୍, ମୁଁ ପକାଇଦେଲି ଟିକେ। ତାପରେ ଏମିତି ସବୁ ପରିବା ପକାଇଦେବେ। ମୂଳା ପକେଇକିନା କଲେ ବଢ଼ିଆ ଲାଗେ। ଯେହେତୁ ଆଜି ଗୁରୁବାର ବି ଭଲ ଦିନ ଅଛି। ମୂଳା, ଆଳୁ, ସାରୁ, ଗାଜର ଆଉ ଏମିତି ସବୁ ଯାହା ପରିବା ସବୁ ନେଇଛି, ଜହ୍ନି, ଝୁଡ଼ଙ୍ଗ। ଏମିତି ସବୁ ପରିବା ପକେଇ କଷି ନେବେ, ଲୁଣ ଆଉ ହଳଦୀ ପକେଇକିନା। ଏମିତି ଅଭ୍ୟାସ ହେଇଗଲାଣି ତ ଏଇ ଖୋଳ ପଇଛି, ଆଉ ଖୋଳରେ ପକେଇବାକୁ ଇଚ୍ଛା ନାହିଁ। ଖୋଳରେ ମୁଁ ମାପ ପାଉନି। ମୁଁ ଏଇଥିରେ ପକେଇଲେ ମୁଁ ଠିକ୍ ମାପ ଜାଣିପାରିବି କେତେ କ'ଣ କେତେ କ୍ୱାଣ୍ଟିଟି ପଡ଼ିବ, ମାନେ ପରିବାକୁ କେତେ କ'ଣ ଲୁଣ ପଡ଼ିବ। ଆଉ ଖୋଳରେ ପକେଇଲେ ମୁଁ ଜାଣିପାରିବିନି, କାରଣ ମୋର ଏଥିରେ ଅଭ୍ୟାସ ହେଇଗଲାଣି। ଲୁଣ ପକେଇଦେଲି, ତାପରେ ଟିକେ ହଳଦୀ ପକେଇଦେବା। ସେଟା ଟିକେ ଧୋଇଦେଲି, କାରଣ ଯେହେତୁ ଆଜି ଗୁରୁବାର, ଏଥିରେ ପିଆଜ କାଟିଥିଲା ସେ ସୀମା। ଗୋଟେ ଓଷା ଗୁରୁ ସୋମବାର ଦିନଠୁ, ସୋମବାର ସୋମବାର ପ୍ରତି 12 ମାସ ସୋମବାର, ପ୍ରତି 12 ମାସ ମଙ୍ଗଳବାର, ଏ ଦୁଇଟା ତ କମ୍ପଲସରି ବର୍ଷ ଯାକ ସୋମବାର ମଙ୍ଗଳବାର। ବାସ୍, ବୁଧବାର ଏ ଭାଦ୍ରବ ମାସ ଆରମ୍ଭ ହେଇଗଲା, ବୁଧବାର ଓଷା, ବୁଧେଇ ଓଷା, ବାସ୍ ସବୁ ଗୁରୁବାର, 12 ମାସ ଯାକ ଗୁରୁବାର କମ୍ପଲସରି। ଆଉ ଏମିତି ଚାଲିଛି। ସୋମ, ମଙ୍ଗଳ, ବୁଧ, ଗୁରୁବାର, 4 ଦିନ ହେଲାଣି ମୋର ଅରୁଆ ଚାଲିଛି। ହଁ, ଆପଣ ବାଇଗଣ ଯଦି ପକାଉଥାନ୍ତି ତାହେଲେ ଏଇ ଟାଇମ୍ରେ ବାଇଗଣ ପକାଇବେନି, ନାଇଁ ତ ବାଇଗଣ କଇଁଛିଣା ପଡ଼ି ସିଝିବନି। ଯେତେବେଳେ ସବୁ ପକାଇ ସାରି, ମାନେ କଷି ହେଇସାରିବ, ଫୁଟିବ, ଟିକେ ପାଣି ଦେଇଦେବେ, ଫୁଟିବ, ସେଇ ଟାଇମ୍ରେ ହିଁ ବାଇଗଣ ପକାଇବେ। ଆଉ ହଁ, ମୁଁ ଏଠି ଦେଖନ୍ତୁ, ଏଠି ବୁଟ ଯାଇ ହେଇ ଦେଖନ୍ତୁ, ବୁଟ ଯାଇ ବତୁରେଇଥିଲି, ତ ବୁଟ ଯାଇ ଟିକେ ପକାଇଦେବି ବର୍ତ୍ତମାନ। ଭଲ କି କଷିବେ। ମୁଁ ବାସ୍ ଟିକେ ପାଣି ଦେଇ, ମାନେ ପାଣି ମାନେ କଂସାରେ ଏମିତି ପାଣି ଦେଇକିନା ଏମିତି ଟିକେ ଥୋଇ ଦେଉଛି। ଟିକେ ଉଷୁମ ହେବ, ଟିକେ ଦେଉଥିବି, ଟିକେ କଷୁଥିବି, ଏମିତି ହେବ। ସେଇ ଭିତରେ ଆପଣମାନଙ୍କୁ ଦେଖାଉଛି ମସଲା କ'ଣ ସଜାଡ଼ୁଛି। ଟିକେ ଜିରା ଦେବେ। ଦେଖନ୍ତୁ, ଲଙ୍କା, କଞ୍ଚା ଲଙ୍କା ଦୁଇଟା ଆଉ ବିଲାତି ଫାଳେ ପକେଇବି। ଆଉ କେତେ କାଟିକି ଦେଖାଉଛି। ବାସ୍, ଏଡ଼ି ଖଣ୍ଡେ ଅଦା ପଡ଼ିବ। ତାକି ସେ ଲାଗିବନି, ତାପରେ ସିଝିଯିବ। ଦେଖନ୍ତୁ, ମୋ ମସଲା ରେଡ଼ି ହେଇଗଲା। ସାଧା ଯେହେତୁ ଗୋଟେ ଗୁଜୁରାତି ପକେଇଦେବା। ଦେଖନ୍ତୁ, ମୋ ମସଲା ବଟା ହେଇ ରେଡ଼ି ହେଇଗଲା।
ହଁ, ଆପଣଙ୍କ ଭିତରୁ ଯିଏ ବି ଗୁରୁବାର, ମାନେ ଯିଏ ଗୁରୁବାର କରୁଛନ୍ତି ସେମାନେ ତ କେବେ ଖାଇବେନି। ଯିଏ ଗୁରୁବାର ନ କରୁଛନ୍ତି, ସମସ୍ତଙ୍କ ପାଇଁ କହୁଛି, ମାନେ ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଯେ ଗୁରୁବାର ଆକ୍ଚୁଆଲି ବାସ୍ତୁ ନିୟମ ଅନୁସାରେ ଗୁରୁବାର ପଖାଳ ଖାଇବା କଥା ନୁହଁ। ଉଷୁନା ଭାତ ଖାଆନ୍ତୁ ପଛେ, କିନ୍ତୁ ଗରମ ଭାତ ଖାଆନ୍ତୁ। ଆଉ ଗୁରୁବାର ପଖାଳ ଖାଇବା କଥା ନୁହଁ। ପଖାଳ ତ ବିଲକୁଲ ବି ଖାଇବା କଥା ନୁହଁ ଗୁରୁବାର। ଆଉ ଅଲଗା ବାରରେ ପଛେ ଆପଣ ତଳେ ବସିକି ଖାଆନ୍ତୁ, କିନ୍ତୁ ଖାଇବା କଥା ନୁହଁ। କିନ୍ତୁ ଗୁରୁବାର ଯଦି ଆପଣ ଅଲଗା ବାରରେ ଯଦି ତଳେ ବସିକି ଖାଉଛନ୍ତି ତ ତାହେଲେ ବି ଚଳିଯିବ, କିନ୍ତୁ ସେଇଟା ନିୟମ ନୁହେଁ। କିନ୍ତୁ ଆପଣ ଯଦି ଗୁରୁବାର ତଳେ ବସି ଖାଉଛନ୍ତି, ତାହେଲେ ବିଲକୁଲ ଲକ୍ଷ୍ମୀ ଅଶାନ୍ତି ହେବେ। ଗୁରୁବାର ବିଲକୁଲ ବି ତଳେ ବସିକି ଖାଆନ୍ତୁନି, ଆସନରେ ବସିକି ଖାଆନ୍ତୁ। ଆଉ ଗୁରୁବାର ବିଲକୁଲ ପଖାଳ ଖାଇବା କଥା ନୁହଁ। ସ୍ତ୍ରୀ ଲୋକମାନଙ୍କ ପାଇଁ ବିଲକୁଲ ବି ପଖାଳ ଖାଇବା କଥା ନୁହଁ। ଆଉ ମୁଁ ଯେତେବେଳେ ଗୁରୁବାର କରୁନଥିଲି, ସେତେବେଳେ ମୁଁ ପଖାଳ ବି ଖାଏନି। ଆଉ ଉଷୁନା ଭାତ ଖାଏ, କିନ୍ତୁ ଗରମ ଭାତ ଖାଏ, ପଖାଳ ଖାଏନା। ଆଉ ଏବେ ତ ଗୁରୁବାର କଲି, ସେଇ ପୁଅ ସକାଶେ ମାନସିକରେ ମୁଁ ଗୁରୁବାର କରୁଛି। ଆଉ ମାନସିକରେ କ'ଣ, ମୋତେ ଜଣେ କହିଲେ ଯେ ତୁମେ ଗୁରୁବାର କର ଆଉ ଅରୁଆ ଖାଅ। ତ ସୋମବାର କରୁଛି, ମଙ୍ଗଳବାର କରୁଛି, ଗୋଟେ ଗୁରୁବାର ଏଇଆଡ଼େ ମୋତେ ମାନେ ବାଧା ପଡ଼ିଯାଉଛି। ସମସ୍ତଙ୍କ ପାଇଁ ଅଲଗା ଅଲଗା କଲିକି ମୋ ପାଇଁ ମୁଁ ବି ପ୍ରାୟ ଟାଇମ୍ କରିକି ଖାଉନି, ଆଉ ସେମିତି ଚୁଡ଼ା ଫୁଡ଼ା ଖାଇକି ରହିଯାଉଛି। ଆଉ କିନ୍ତୁ ଗୁରୁବାର ଆକ୍ଚୁଆଲି ଏମିତି ସ୍ତ୍ରୀ ଲୋକମାନଙ୍କ ପାଇଁ କେତେ ଗୁଡ଼ିଏ ନିୟମ ଅଛି। ସବୁ ମାର୍ଗଶିର ମାସ ଗୁରୁବାର ନୁହଁ କି ମାଘ ମାସ ନୁହଁ, ସବୁ ଗୁରୁବାର, ବର୍ଷର 12 ମାସ ଯାକ ଆକ୍ଚୁଆଲି ଗୁରୁବାର ସବୁ ଏମିତି ମାନେ ନିୟମ ମାନିବା କଥା। ଭାତ, ପଖାଳ ଭାତ ଖାଇବା କଥା ନୁହଁ, କେବଳ ମାନେ ଗରମ ଭାତ, ଉଷୁନା ଖାଅ ପଛେ ଗରମ ଖାଇବା କଥା। ଆଉ ମୋ କଥାଟା ଆପଣଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୁଁ ଚୁଲି ଗୋଟେ ନୂଆ କରିଛି, ଆପଣମାନଙ୍କୁ ଦେଖେଇବି ଚୁଲି। ଆଉ ବାପା, ମୋ ଶ୍ୱଶୁରଙ୍କର ମୋର କରିଦେଲୁ। ଚୁଲି ହାଣ୍ଡି ଗୋଟେ ନେଇ ଆସିଥିଲୁ, ବାକି ଚୁଲି ଭଳିଆ ହାଣ୍ଡିଟେ, ଆଉ ଖାଲି ଝିଙ୍କା କରିକିନା ବାସ୍ ଚୁଲି ଗୋଟେ ନୂଆ ଚୁଲିଟେ କରିଦେଲି। ସେଥିରେ ଭାତ ବସେଇଛି। ଆଜି ଗୁରୁବାର ଯେହେତୁ ଚୁଲିକି ପୂଜା କରିକିନା ସେଥିରେ ଭାତ ବସେଇଛି। ଆଉ ଏଇଠି ତରକାରୀ କରିବି, ଅରୁଆ ଭାତ ଯୋଡ଼ି କରିବି ମୋ ପାଇଁ। କିନ୍ତୁ ସେପଟଟା ଧିମି ଧିମି ଜଳୁଛି ଆଉ ଏପଟଟା ଭଲ ଜଳୁଛି। ତାପରେ ଏଇପଟରେ ମସଲା ମୁଁ କଷେଇବି। ସବୁ ଗୋଟେ ତେଜପତ୍ରକୁ ଆସିଲା ବେଳେ ଫାଷ୍ଟ ଟାଇମ୍ ଧୋଇକି ଖରା ଶୁଖେଇଥିଲି, କାରଣ ସାଙ୍ଗେ ସାଙ୍ଗେ ଧୋଇକି ପାଣିରେ ତେଲରେ ପକେଇଲେ ଚଚଡ଼ା ଫୁଟିବ। ମୁଁ ସେଥିପାଇଁ ସବୁ ଧୋଇକି ଶୁଖେଇଥିଲି ଖରାରେ। ଫାଷ୍ଟ ତ ତେଲ ପକେଇବି, ଜିରା ଟିକେ ପକେଇବି, ତେଜପତ୍ର ବାସ୍ ଫୁଟିଗଲାଣି। ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଯେହେତୁ ବାଟିଛି ଟିକେ ଲଙ୍କାଗୁଣ୍ଡ। ମୋ ଛୁଆ ସେପଟେ ଟିଭି ଚଲାଉଛନ୍ତି, ଶୁଭୁନି କିଛି। କବାଟ ଦେଇଦେଇଛି, ଏଣେ ବନ୍ଦ, ଏଣେ ଫ୍ୟାନ୍ ବି ବନ୍ଦ, କାଚ ଛିଙ୍କ ହେଉଛି। ଓ ରାଗ ହାତ ଲଗେଇଦେଲି, ପୋଡ଼ିଲାଣି ଗାଲ। ଏମିତି ଆପଣଙ୍କୁ ଛୁଆଙ୍କର ଏଇ ଆଖିରେ କି ଆଖିରେ, ପ୍ରାୟତଃ ଆଖିରେ ଯାହା ପଡ଼ିଗଲେ ରାଗ, ଆପଣ ଏମିତି କରିଦିଅନ୍ତି ନା, ଆଫା ଏମିତି କରିଦିଅନ୍ତି ନା, ଏମିତି କଲେ ନିଶ୍ଚିତ ଭଲ ହେଇଯାଏ। ଆପଣ କେବେ କରିଥିବେ, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆକ୍ଚୁଆଲି ନା, ଯେବେ ବି ଓଷା ବାର ହଉ, ଅବଶ୍ୟ ଟିକେ ବାଧା ପଡ଼େ, କିନ୍ତୁ ଅଲଗା ଅଲଗା କଲେ, କିନ୍ତୁ ବିନା ପିଆଜ ରସୁଣରେ ଖାଇଲେ ଆକ୍ଚୁଆଲି ଦେହଟା ବହୁତ ହାଲକା ରହେ, ଫୁର୍ତ୍ତି ଲାଗେ, ମାନେ ମନଟା ବି ଏତେ ମାନେ ଆସେନି ହିଂସା, କ୍ରୋଧ, ରାଗ, ଅହଙ୍କାର, ମାନେ ଗୋଟେ ମନଟା ଶାନ୍ତ ରହେ। ଆଉ ବିନା ପିଆଜ ରସୁଣ ଖାଇଲେ ମୁଁ ତ ସପ୍ତାହକୁ ଏମିତି 4 ଦିନ 5 ଦିନ ମୋର ହେଇଯାଉଛି, 4 ଦିନ କମ୍ପଲସରି ସପ୍ତାହକୁ। ଆଉ ମାନେ ଏବେ ଭାଦ୍ରବ ମାସରେ ବୁଧବାର ସକାଶେ 4 ଦିନ, ତାପରେ ଅଛି ପୁଣି ଚତୁର୍ଦ୍ଦଶୀ ଅଛି, ପୁଣି ଆମର ଅଛି ଯେଉଁ ଚନ୍ଦ୍ର ଓଷା ଅଛି, ପୁଣି ଆଜି କେଉଁ ମାସରେ ସଂକ୍ରାନ୍ତି ପଡ଼ିଲା ଅଛି, ପୁଣି ଆଉ କେଉଁ ମାସରେ କ'ଣ ଓଷା ବାର ପଡ଼ିଲା ଅଛି। ଆଉ ଯଦି ସେ ଗୋଟେ ଦିନରେ ତ ପଡ଼ିଗଲା, ହେଇ ଯେମିତି ସୋମବାର ଆସୁଛି, ସୋମବାର ଗୋଟେ ଦିନରେ ଜନ୍ମାଷ୍ଟମୀ ଆଉ ସୋମବାର ଗୋଟେ ଇଏରେ ଗଲା, ସେମିତି ମୋର ବହୁତ ଟାଇମ୍ ତ ପଡ଼ିଯାଉଛି। ମୁଁ ତ ପ୍ରାୟ ଟାଇମ୍ ବିନା ପିଆଜ ରସୁଣ ହିଁ ଖାଉଛି। ପ୍ରାୟ ଟାଇମ୍ ବୋଧେ ମାସକୁ 30 ଦିନ, 30 ଦିନରେ ମୋର 16, ଏଇ ଭାଦ୍ରବ ମାସ, ଆଶ୍ୱିନ ମାସ ପୁରା 16ଟା ଦିନ କମ୍ପଲସରି ମୋର ଯିବ ବିନା ପିଆଜ ରସୁଣ। ଆହୁରି ଏକ୍ସଟ୍ରା ଅଛି ସଂକ୍ରାନ୍ତି, ଆଉ ଗୋଟେ ଶିବ ଚତୁର୍ଦ୍ଦଶୀ, ଆଉ ଗୋଟେ ଆମର ଦ୍ୱିତୀୟା ଚନ୍ଦ୍ର ପୂଜା, ଏମିତି 16, 17, 18, 19, 20, ମାନେ 21-22 ଦିନ ମୋର ନିହାତି ବିନା ପିଆଜ ରସୁଣ ଯିବ। ଆଉ ମାସରେ ଯେଉଁ 7-8 ଦିନ ରହିଲା, ସେଥିରେ ପିଆଜ ରସୁଣ ଖାଇବି। କ'ଣ କରିବା, ପୁଅ ସକାଶେ ସବୁ କରିବାକୁ ପଡ଼ୁଛି। ଆଉ ମୁଁ କରୁଛି ବୋଲି ବି ପସ୍ତେଇ ହେଉନି, ମୋତେ ଭଲ ଲାଗୁଛି। ମୋ ପୁଅ ପାଇଁ ମୁଁ କିଛି କରିବି, ମାନେ କିଛି କରିପାରୁଛି ତା ପାଇଁ। ଭଗବାନଙ୍କ ଦୋଷରୁ ସେ ବଞ୍ଚିକି ଅଛି। ସେ ଯେଉଁ ଭଳିଆ ହେଇଥିଲା, ଯେମିତି ମାନେ ହେଇଥିଲା, 2-3 ଥର ସେ ଶିଶୁ ଭବନରେ ଆଡ଼ମିଟ୍ ହେଇକି, ମାନେ ଆଡ଼ମିସନ୍ ହେଇସାରିଥିଲା। 7 ଦିନ 8 ଦିନ ରହିଥିଲୁ ସେଠି, ବହୁତ ମାନେ ଇଏ ହେଇଥିଲା। ଯାଉ ସେ ଠାକୁରଙ୍କ ଦ୍ୱାରା ସେ ବଞ୍ଚିଛି। ଆଉ ଠାକୁରଙ୍କୁ ଡାକିବିନି ତା ପାଇଁ ଆଉ କ'ଣ କରିବି? ମୋ ମସଲା ଏଠି ହେଇଗଲା, ମୋ ପରିବା ବି ସିଝିଗଲା। ବାସ୍, ମୋ ଘାଣ୍ଟ ରେଡ଼ି ହେଇଗଲା। ମୁଁ ଟିକେ ସିମ୍ କରିଦେଇଛି, ସେ ଆଉ ଟିକେ ଫୁଟିଗଲେ ବାସ୍ ହେଇଗଲା।